ଶୁଭାରମ୍ଭ ରାଷ୍ଟ୍ରପତି କରୁଛନ୍ତି।
Memento.
ଏବଂ ଇଏ ହେଉଛି ରାଇରଙ୍ଗପୁରର ସାତପଉଟିଆ ଅଞ୍ଚଳ, ଯୋଉଠିକି ବ୍ରହ୍ମକୁମାର ଅନୁଷ୍ଠାନ କେନ୍ଦ୍ର ରହିଛି ଏବଂ ଏହି କେନ୍ଦ୍ରରେ ଆଜିଠାରୁ କ୍ୟାମ୍ପେନ୍ ଆରମ୍ଭ କରାଯାଉଛି ଯେ ନିଶା ମୁକ୍ତ ଓଡ଼ିଶା କରିବା ପାଇଁ ଏହି ଅନୁଷ୍ଠାନ ପକ୍ଷରୁ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ କ୍ୟାମ୍ପେନ୍।
Neelam Didi ji from Nabarangpur, tribal belt में कोरापुट झारखंड को उस बेल्ट में विशेष सेवा करके 50 वर्ष इतिहास में योगदान दिए हैं।
ବିଶେଷ କରି ଟ୍ରାଇବାଲ ସେକ୍ଟରରେ ଯଦି ଆଦିବାସୀ ଅଞ୍ଚଳ ଗୁଡ଼ିକରେ ଦେଖିବା, ତାହେଲେ ସେମାନେ ଅଜାଣତରେ ଅଜ୍ଞାତରେ ନିଶାର କବଳରେ ପଡୁଛନ୍ତି ଏବଂ ସେମାନଙ୍କୁ ସେଥିରୁ ନିବୃତ୍ତ ରଖିବା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ, ସଜାଗ କରିବା ପାଇଁ ଏହା ମୁଖ୍ୟ ଉଦ୍ଦେଶ୍ୟ।
हमारे नेक्स्ट कुमारी सुप्रिया दीदी को रिक्वेस्ट करूंगा तो हमारे ऑनरेबल मिनिस्टर शाल द्वारा सम्मान करेंगे।
ଏବଂ ଏଥିପାଇଁ ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ଏଇ ବେଲ୍ଟରେ କାମ ମଧ୍ୟ ଆରମ୍ଭ କରାଯିବ ଏବଂ ଯାହାକୁ କି ଆଜି ଶୁଭାରମ୍ଭ କରୁଛନ୍ତି ରାଷ୍ଟ୍ରପତି।
हमारे मिनिस्टर साहब नीलम सुप्रिया सेरिया सुप्रिया दीदी welcome.
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଯିଏକି ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଜିର ପ୍ରଥମ ଥର କାର୍ଯ୍ୟକ୍ରମ ଏଇଠି ଶେଷ ହେବ। ତାପରେ ରାଷ୍ଟ୍ରପତି ଫେରିଯିବେ ଇନ୍ସପେକ୍ସନ ବଙ୍ଗଲୋକୁ ବା ଆଇବିକୁ ଏବଂ ସେଠାରେ ବିଶ୍ରାମ କରିବେ, ମଧ୍ୟାହ୍ନ ଭୋଜନ ନେବେ ଏବଂ ତାପରେ ଅପରାହ୍ନ 4ଟାରେ ପୁଣି ଥରେ କାର୍ଯ୍ୟକ୍ରମ ରହିଛି।
और हमारे डॉक्टर बनारसी लाल जी रिक्वेस्ट करूंगा तो हमारे दाता सुकांत रथ साहब को भी फेलिसिटेट करेंगे, जो कि दिन रात पेनलेस से आए हैं एंड सपोर्टिंग this initiative.
ଏବଂ ଯଦି ଦେଖିବା ତାହେଲେ 3 ଦିନ ଏଇ ମାରାଥନ କାର୍ଯ୍ୟକ୍ରମ ଭିତରେ ନିଜ ଅଞ୍ଚଳବାସୀଙ୍କୁ ସେ ଭରପୁର ସମୟ ଦଉଛନ୍ତି। ତା ସହିତ ଶିମିଳିପାଳର ଯୋଉ ବନାନୀ ରହିଛି ତାର ଶୋଭାକୁ ମଧ୍ୟ ସେ ପୁଣି ଥରେ ଉପଭୋଗ କରିବା ପାଇଁ ଆସନ୍ତାକାଲି ଭ୍ରମଣ କରିବା ପାଇଁ ଯିବେ ଏବଂ ସେଠାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
हमारा ये जो अभियान को दिल से सहयोग करें। मैं अभी आमंत्रित करूंगा हमारे senior brother doctor Banarasi Lal को, वो अपने welcome speech
ଏବଂ ଶେଷ ଦିନରେ 6 ତାରିଖରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, ସେଥିରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏବଂ ମୁଖ୍ୟାର୍ଥ ଭାଷଣ ଦେଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।
प्लेस करेंगे। He from Mount Abu, looking after medical wing of Rajyoga Educational Research Foundation, जो कि नशा मुक्ति माई हेल्प इंडिया ऐसे कैंपेन में बहुत आगे रहकर सारा देश को, भारत को स्पिरिचुअल एम्पावरमेंट द्वारा सबका जीवन में परिवर्तन लाने का
କିନ୍ତୁ ଇଏ ହେଉଛି ଚିତ୍ର ରାଇରଙ୍ଗପୁରର, ଯୋଉଠିକି ନିଶା ମୁକ୍ତ ଓଡ଼ିଶା ଅଭିଯାନର କ୍ୟାମ୍ପେନକୁ ଶୁଭାରମ୍ଭ କରୁଛନ୍ତି। ଏହି କ୍ୟାମ୍ପେନର ଉଦ୍ଦେଶ୍ୟ ଏଇଆ ଯେ ଓଡ଼ିଶାକୁ ନିଶାମୁକ୍ତ କରିବା ଏବଂ ବିଶେଷ କରି ଏଇ ଯୋଉ ଟ୍ରାଇବାଲ ବେଲ୍ଟରେ ନିଶା ମୁକ୍ତର ଅଭିଯାନକୁ।